ନମସ୍କାର, ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କୁକିଂ ୱିଥ୍ ଅର୍ପିତାକୁ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି କେନ୍ଦ୍ରାପଡ଼ା ପ୍ରସିଦ୍ଧ ରସାବଳି, ଯେଉଁଟା ପ୍ରଭୁ ଶ୍ରୀ ବଳଦେବଜୀଙ୍କ ପାଖରେ ଭୋଗ ଲାଗେ। ଦେଖିପାରୁଥିବେ ଭିଡ଼ିଓରେ ଆମ ରସାବଳି ମୋର କେତେ ଜୁଇସି ହେଇଛି ଆଉ କେତେ ସଫ୍ଟ ହେଇଛି। ସବୁ ଟିପ୍ସ ସହିତ ଆପଣମାନଙ୍କ ସହିତ ସେୟାର କରିବି। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ଏଠି ପ୍ରଥମେ ଆମେ ଛେନା ଛିଣ୍ଡେଇ ନେବା। ତା ପାଇଁ ମୁଁ ନେଇଛି ଏଠି 2 ଲିଟର ନେଇଛି କ୍ଷୀର। ଏଇଟା ମୁଁ ଆଗରୁ ଗରମ କରିନଥିଲି। ଏବେ ପ୍ରଥମେ ଆମେ ତାକୁ ଭଲ ଭାବେ ଗରମ କରିନେବା ଆଉ 4ରୁ 5 ମିନିଟ୍ ପାଇଁ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଫୁଟିବା ପାଇଁ ଦେବା। ଆଉ ଏଠି ଦେଖନ୍ତୁ, କ୍ଷୀର ଆମର ଫୁଟିବା ଷ୍ଟାର୍ଟ ହେଇଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିଦେବା ଆଉ ତାକୁ 4ରୁ 5 ମିନିଟ୍ ପାଇଁ ଭଲ ଭାବେ ଫୁଟିବା ପାଇଁ ଦେବା। ତାକୁ ଏମିତି ଧୀରେ ଧୀରେ ମଝିରେ ମଝିରେ ଗୋଳଉଥିବେ, ନହେଲେ ଯେଉଁ ସରଟା ଲାଗିଥାଏ ତାକୁ ଏମିତି ଗୋଳଉଥିବେ ସାଇଡ଼ରୁ। ଆଉ ଏବେ ଆମେ ତାକୁ ଛେନା ଛିଡ଼େଇ ନେବା। ଏଠି ମୁଁ ଆଗରୁ ଛେନା ଛିଡ଼େଇଥିଲି, ତ ସେଇ ପାଣି ମୋ ପାଖରେ ଥିଲା, ମୁଁ ସେଇଥିରେ ହିଁ ଛିଡ଼େଇବି। ଆପଣ ଏ ଜାଗାରେ ଭିନେଗାର କିମ୍ବା ଲେମ୍ବୁର ରସ ନେଇପାରିବେ। ଆଉ ତାକୁ ଏମିତି ଦେଖନ୍ତୁ, ଚାରିପାଖ ସାଇଡ଼ରୁ ଏମିତି ବୁଲେଇକି ଦେବା। ଆଉ ଗ୍ୟାସ୍ର ଫ୍ଲେମ୍ ଏଠି ମୁଁ ପୁରା ମିଡ଼ିୟମ୍ ରଖିଛି। ଆଉ ଏଠି ଦେଖନ୍ତୁ, ଛେନା ଆମର କେତେ ପରଫେକ୍ଟଲି ପୁରା ଛିଡ଼ି ଯାଇଛି, ଦେଖନ୍ତୁ। ଆଉ ଏଠି ପାଣି ଦେଖନ୍ତୁ, ପୁରା କ୍ଲିନ୍ ଆସିଛି। ଜାଣିବେ ଛେନା ଆମର ଏଠି ପୁରା ପରଫେକ୍ଟଲି ଛିଡ଼ିଛି। ଆଉ ଗ୍ୟାସ୍ର ଫ୍ଲେମ୍ ଏଠି ମିଡ଼ିୟମ୍ ରଖିବେ ଆଉ ତାକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ବାସ୍ ଟିକେ ଫୁଟିବା ପାଇଁ ଦେବା। ଆଉ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଫୁଟିଗଲା ପରେ ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଆକୁ ବେଶୀ ଆଉ ଅଧିକ ସମୟ ସିଝେଇବେନି। ଆଉ ଏବେ ଆମେ ତାକୁ ଗୋଟେ କଟନ୍କୁ ଛାଣି ନେବା। ଦେଖନ୍ତୁ, ତାକୁ ଛାଣି ନେଲା ପରେ ତାକୁ ଭଲ ଭାବେ ଏମିତି ଚିପୁଡ଼ି ନେବେ, ଯେମିତି ତା'ର ଏକ୍ସଟ୍ରା ପାଣି ସବୁ ବାହାରିଯିବ। ଦେଖନ୍ତୁ, ପୁରା ମୁଁ ଯେମିତି ହାତରେ ଏବେ ଚିପୁଡ଼ି ନେଉଛି, ସେମିତି ପୁରା ଚିପୁଡ଼ି ନେବେ, ତା ଦେହରେ ଟୋଟାଲ୍ ଆଉ ପାଣି ନ ରହିବ। ଏବେ ଯେଉଁ ଛେନାର ପାଣି ଆମର ବାହାରିଲା, ଆକୁ ଆପଣ ପରେ ୟୁଜ୍ କରିବା ପାଇଁ ରଖିଦେବେ। ଯେମିତି ଏବେ ମୁଁ ୟୁଜ୍ କଲି ଛେନା ଛିଡ଼େଇବାରେ, ଆପଣ ଛେନା ଛିଡ଼େଇ ପାରିବେ କିମ୍ବା ଏଇଟା ବହୁତ ହେଲ୍ଦି ପାଣି, ଆପଣ ଆକୁ ରଖିପାରିବେ। ଅଟା ଚକଟିଲା ଟାଇମ୍ରେ ରୁଟି କିମ୍ବା ପରଟା କଲେ ବହୁତ ସଫ୍ଟ ହେଇଥାଏ ଆମର। ଏଟାକୁ ଜମା ବି ଫୋପାଡ଼ିବେନି, ରଖିଦେବେ ଷ୍ଟୋର୍ କରିକି ଫ୍ରିଜ୍ରେ। ଆଉ ଏବେ ଆମେ ଯେଉଁ ଛେନା ଚିପୁଡ଼ିକି ରଖିଲେ, ସେଇଟା ଟିକେ ଖଟା ଅଂଶ ଥାଏ, ତ ଆକୁ ଆମେ ଭଲ ଭାବେ ଏବେ ନର୍ମାଲ୍ ପାଣିରେ ଧୋଇଦେବା 2-3 ଥର। ଏମିତି ଭଲସେ ଧୋଇଦେଲେ ଏଇଟା ଆଉ ଖଟା ଲାଗିନଥାଏ ରସାବଳି କଲା ଟାଇମ୍ରେ। ଆଉ ତାକୁ ଭଲ ଭାବେ ଏମିତି ଧୋଇଦେଲା ପରେ ଆମେ ତାକୁ ଚିପୁଡ଼ି ନେବା। ତାର ଟୋଟାଲ୍ ପାଣି ଯେଉଁ ଏକ୍ସଟ୍ରା ପାଣି ଥାଏ, ଆମେ ତାକୁ ଚିପୁଡ଼ି ନେବା। ବାସ୍ ଟିକେ ମଏଶ୍ଚର ରଖିବେ, ପୁରା ବି ଶୁଖା କରିକି ଚିପୁଡ଼ିବେନି, ଟିକେ ମଏଶ୍ଚର କରି ରଖିବେ। ଯେମିତି ହାତରେ ମୁଁ ଜଷ୍ଟ ଚିପୁଡ଼ୁଛି, ସେମିତି ହିଁ କରିବେ। ଆଉ ଏଠି ଦେଖନ୍ତୁ, ଆମର ଛେନା ଏବେ ହେଇଗଲା। ଆକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଆଉ ଏବେ ଆମେ ସେଥିରେ ଦେଇଦେବା 3ରୁ 3 ଚାମଚ ଦେଇଦେବା ଏଠି ମଇଦା। ମଇଦା ଦେଇସାରିଲା ପରେ ଭଲ ଭାବେ ତାକୁ ଆମେ ଫାଷ୍ଟ ଗୋଳେଇ ନେବା ମଇଦା ଆଉ ଛେନାକୁ, ଯେମିତି ସେଇଟା ଭଲ ଭାବେ ମିଶିଯିବ। ବାସ୍ ଏମିତି ତାକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ହାତରେ ଏମିତି ଚକଟି ନେବେ। ଆଉ ଏବେ ଆମେ ସେଥିରେ ଦେଇଦେବା ଚିନିର ଗୁଣ୍ଡ, ଦେଇଦେବା 3 ଚାମଚ। ଆଉ ଗୋଟେ ପିଞ୍ଚ ଏଠି ଦେଇଦେବି ବେକିଂ ସୋଡ଼ା। ଅଧିକ ୟୁଜ୍ କରିବେନି, ବାସ୍ ଗୋଟେ ପିଞ୍ଚ ହିଁ ଦେବେ। ଆଉ ତାକୁ ଭଲ ଭାବେ ଏମିତି ଗୋଳେଇ ନେବେ ହାତରେ। ଏମିତି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ହାତରେ ଭଲ ଭାବେ ଚକଟି ନେବେ। ଆଉ ଏଠି ମୁଁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଏମିତି ଭଲ ଭାବେ ହାତରେ ଚକଟି ନେଲା ପରେ ଆମେ ହାତ ପାପୁଲି ସାହାଯ୍ୟରେ ତାକୁ ମୁଁ ଏବେ ଯେମିତି ଚକଟୁଛି ସେମିତି କରିବେ, ପୁରା ଯେମିତି ତା ଦେହରେ ଟୋଟାଲ୍ କିଛି ଲମ୍ସ ନ ରହିବ। ଏମିତି ହାତରେ ଭଲ ଭାବେ ତାକୁ ଚକଟି ନେବେ ପୁରା 7ରୁ 8 ମିନିଟ୍ ପାଇଁ। ତାଦ୍ୱାରା ଛେନା ଆମର ବଢ଼ିଆ ସେ ପୁରା ସଫ୍ଟ ହେଇଯିବ ଆଉ ରସାବଳି ଆମର ବହୁତ ସଫ୍ଟ ହେଇଥାଏ। ଦେଖନ୍ତୁ, ଯେମିତି ମୁଁ କରୁଛି ସେମିତି କରିବେ। ଆଉ ଏଠି ଦେଖନ୍ତୁ, 7ରୁ 8 ମିନିଟ୍ ପରେ ଚକଟି ନେଲା ପରେ ଛେନା ଆମର ଏଠି କେତେ ପୁରା ଚିକଣ ହେଇଯାଇଛି। ପୁରା ଏମିତି ହିଁ ହେବା ଦରକାର। ଦେଖିବେ, ଯେତେବେଳେ ଏଇଟା ପ୍ଲେଟ୍ରୁ ପୁରା ଛାଡ଼ି ଯାଉଥିବ ଆଉ ହାତରେ ଲାଗୁନଥିବ, ଜାଣିବେ ଆମର ଏଇଟା ପୁରା ପରଫେକ୍ଟ ଅଛି ରସାବଳି ବନାଇବା ପାଇଁ।
ଆଉ ଏବେ ଆମେ ସେଥିରେ ଦେଇଦେବା, ହାଫ୍ ସ୍ପୁନ୍ ଦେଇଦେଉଛି ଏଠି ଗୁଜୁରାତିର ଗୁଣ୍ଡ। ଆଉ ତାକୁ 1ରୁ 2 ମିନିଟ୍ ପାଇଁ ଭଲସେ ଚକଟି ନେବା। ଆଉ ଏଠି ଦେଖନ୍ତୁ, ମୁଁ ଚକଟି ନେଲା ପରେ ଦେଖାଉଛି, ପ୍ଲେଟ୍ରେ ଏଇଟା ମୋର ଟୋଟାଲ୍ ବି ଲାଗୁନି, ପୁରା ଛାଡ଼ି ଯାଉଛି। ଜାଣିବେ ଏଇଟା ଆମର ପୁରା ପରଫେକ୍ଟ ଅଛି ରସାବଳି ବନେଇବା ପାଇଁ। ଆଉ ତାର ଏମିତିକା ଗୋଟେ do ବନେଇ ନେବା। ଯେମିତି ନର୍ମାଲ୍ ଆମେ ଅଟା ଚକଟାର do ବନାଉ, ସେମିତିକା ହିଁ ବନେଇ ନେବା। ଆଉ ଏବେ ଆମେ ତାର ଛୋଟ ଛୋଟ ଗୁଳା ବନେଇ ନେବା, ରସାବଳିର ସେପ୍ ଦେବା। ଆପଣ ଆକୁ ଛୋଟ ବଡ଼ ଯେକୌଣସି ସେପ୍ ଦିଅନ୍ତୁ। ଏବେ ଛୋଟ ଛୋଟ ଏମିତି ଗୁଳା ନେବେ ଆଉ ଦୁଇ ହାତ ପାପୁଲିରେ ତାକୁ ଭଲ ଭାବେ ଏମିତି ଗୋଲ କରିନେବେ, ଯେମିତି ତା ଦେହରେ କିଛି ବି ଆଉ କ୍ରାକ୍ ନ ରହେ, ନହେଲେ ଏଇଟା ରସାବଳି କଲା ଟାଇମ୍ରେ ଫାଟିଯିବାର ରିସ୍କ ଥାଏ। ଦେଖନ୍ତୁ, ଦୁଇ ହାତ ପାପୁଲିରେ ଜଷ୍ଟ ଟିକେ ତେଲ ଲଗେଇକି ନହେଲେ ଏଟାକୁ ବନେଇବେ, ବହୁତ ଭଲ ହୁଏ। ଆଉ ତାକୁ ଏବେ ଆଙ୍ଗୁଠିରେ ଏମିତି ପ୍ରେସ୍ କରିନେବା। ନର୍ମାଲ୍ ଆମେ ବରାର ସେପ୍ ଯେମିତି ଦେଉ, ସେମିତିକା ଦେବା। ଆଉ ମଝିରେ ଏମିତି ଟିକେ ହୋଲ୍ କରିନେବା, ବଢ଼ିଆ ସୁନ୍ଦର ଦେଖାଯିବା ପାଇଁ। ଆଉ ସାଇଡ଼୍ରୁ ଏମିତି ଟିକେ ସାଇଜ୍ କରିନେବେ ଯେଉଁ କ୍ରାକ୍ ଥାଏ। ଆଉ ଏବେ ଏଇଟା ରେଡ଼ି ହେଇଗଲା। ଆଉ ସେଇ ସେମ୍ ପ୍ରୋସେସ୍ରେ ଏଠି ମୁଁ ସବୁତକ ବନେଇ ନେବି। ହାତରେ ଟିକେ ତେଲ ଲଗେଇକି ଲଗେଇବେ। ଆଉ ଏମିତି ସାଇଡ଼୍ରୁ ଏମିତି ଧୀରେ ଧୀରେ ପ୍ରେସ୍ କରିନେବେ। ଆଉ ଏଇଟା ବି ଦେଖନ୍ତୁ, ଆମର ରେଡ଼ି ହେଇଗଲା। ଆଉ ସେଇ ସେମ୍ ପ୍ରୋସେସ୍ରେ ଏଠି ମୁଁ ସବୁତକ ରସାବଳି ବନେଇ ନେଇଛି। ଏବେ ଆମର ଏଇଟା ଫ୍ରାଏ କରିବା ପାଇଁ ବିଲକୁଲ ରେଡ଼ି ହେଇଗଲା। ପ୍ରଥମେ ଆମେ ଏଠି କ୍ଷୀରକୁ ଫୁଟେଇ ନେବା। ତା ପାଇଁ ମୁଁ ଏଠି ନେଇଛି 1 ଲିଟର କ୍ଷୀର। ଆଉ ଦେଇଦେବି ହାଫ୍ କପ୍ ଦେଇଦେଉଛି ଚିନି। ରସାବଳିରେ ଯେହେତୁ ଟିକେ କମ୍ ଚିନି ୟୁଜ୍ ହୁଏ, ତ ମୁଁ ଏଠି ହାଫ୍ କପ୍ ଦେଉଛି, ନହେଲେ ଆପଣ ୟାକୁ ଏଠି କମ୍ ବେଶୀ ମଧ୍ୟ କରିପାରିବେ। ଆଉ ଦେଇଦେବା ଗୁଜୁରାତିର ଗୁଣ୍ଡ, ତାକୁ ଫୁଟିବା ପାଇଁ ଦେବା। ଆଉ ଏଠି ମୁଁ ତେଲକୁ ଏଠି ମିଡ଼ିୟମ୍ ଗରମ କରି ନେଇଥିଲି। ତେଲ ଆମର ମିଡ଼ିୟମ୍ ଗରମ ହେଇଗଲେ ଗ୍ୟାସ୍ର ଫ୍ଲେମ୍ ପୁରା ଲୋ କରିଦେବେ। ଆଉ ଯେଉଁ ବରା ଆମେ ବନେଇକି ରଖିଛେ, ତାକୁ କେୟାରଫୁଲିରେ ଦେବା। ତାକୁ ଏଠି ଗ୍ୟାସ୍ର ଫ୍ଲେମ୍ ମନେ ରଖିବେ, ପୁରା ଲୋ ମିଡ଼ିୟମ୍ ରଖିବେ। ଆଉ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଏମିତି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ଫ୍ରାଏ କରିବା। ଆଉ ଏଠି ଦେଖନ୍ତୁ, ମୁଁ ସବୁତକ ପକାଇ ଦେଇଛି। ଆଉ ତାକୁ ମଝିରେ ମଝିରେ ଏମିତି ଚାମଚରେ ଟିକେ ଟିକେ ଲୋଟେଇ ନେବେ। ଆଉ ଦେଖନ୍ତୁ, ତାର ପାଖ ସାଇଡ଼୍ ବି କେତେ ବଢ଼ିଆ କଲର୍ ଆସିଗଲାଣି ତାର। ଆଉ ଏମିତି ମିଡ଼ିୟମ୍ ଫ୍ଲେମ୍ରେ ମୁଁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିନେଲା ପରେ ରସାବଳିର କଲର୍ ଦେଖନ୍ତୁ, କେତେ ବଢ଼ିଆ କଲର୍ ଆସିଗଲାଣି। ଏମିତି ହେବା ଦରକାର, ଜାଣିବେ ଏଇଟା ଆମର ପୁରା ପରଫେକ୍ଟ ଅଛି। ଆଉ ଏବେ ଆମେ ତାକୁ ପ୍ଲେଟ୍କୁ କାଢ଼ି ନେବା। ଆଉ ସେଇ ସେମ୍ ପ୍ରୋସେସ୍ରେ ଆମେ ବାକି ତକ ରସାବଳିକି ଛାଣି ନେବା। ଆଉ ଏଠି ଦେଖନ୍ତୁ, ମୋର ସବୁ ରସାବଳି ପୁରା ଫ୍ରାଏ ହେଇକି କେତେ ବଢ଼ିଆ କଲର୍ ଆସିଗଲାଣି ତାର। ଏବେ ଆକୁ ଆମେ ପ୍ଲେଟ୍କୁ କାଢ଼ି ନେବା। ଆଉ ଯେଉଁ କ୍ଷୀର ଆମେ ଫୁଟିବା ପାଇଁ ବସେଇଥିଲେ, ସେଇଟା ଦେଖନ୍ତୁ, ଏବେ ଫୁଟିବାଟା ହେଇଗଲାଣି ପୁରା 4ରୁ 5 ମିନିଟ୍। ଆଉ ଏମିତି ଫୁଟିଗଲେ ଆମେ ଯେଉଁ ରସାବଳିକି ଏବେ ଛାଣିକି ରଖିଥିଲେ, ତାକୁ ଦେଇଦେବା। ଏବେ ଯେଉଁ ସାଇଡ଼୍ରେ ଯେଉଁ ସର ଲାଗିଛି, ତାକୁ ମଝିରେ ମଝିରେ ଏମିତି ଗୋଳେଇ ଦେଉଥିବେ। ଆଉ ଦେଖନ୍ତୁ, କ୍ଷୀର ଆମର ଏଠି ଆଗ ଅପେକ୍ଷା ଟିକେ ବହଳିଆ ବି ହେଇଗଲାଣି। ଏମିତି ହେବା ଦରକାର। ଆଉ ଏବେ ଆମେ ଯେଉଁ ଫ୍ରାଏ କରିକି ରସାବଳି ରଖିଛେ, ତାକୁ ଦେଇଦେବା। ଆଉ ଗ୍ୟାସ୍ର ଫ୍ଲେମ୍ ଏଠି ମୁଁ ଲୋ ଟୁ ମିଡ଼ିୟମ୍ ରଖିଛି। ଆଉ ତାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ 10 ମିନିଟ୍ ପାଇଁ ପୁରା ଫୁଟିବା ପାଇଁ ଦେବା। ତାଦ୍ୱାରା ରସାବଳି ଆମର ଭିତରୁ ପୁରା ସଫ୍ଟ ହେଇଥାଏ। ଆଉ ତାକୁ ମଝିରେ ମଝିରେ ଏମିତି ଚାମଚରେ ଗୋଳେଇ ନେବେ। ଆଉ ଏଠି ପୁରା 10 ମିନିଟ୍ ହେଇଗଲାଣି ମୁଁ ଆକୁ ଫୁଟେଇ ନେବାର। ଆଉ ରସାବଳି ଆମର ଏଠି ପୁରା ସଫ୍ଟ ହେଇଗଲାଣି। ଆଉ ଏଇ ଟାଇମ୍ରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ ତାକୁ ଟିକେ ଥଣ୍ଡା ହେବା ପାଇଁ ଦେବା। ଆଉ ଏଠି ଦେଖନ୍ତୁ, ଆମର ରସାବଳି ହେଇକି ବିଲକୁଲ ରେଡ଼ି ହେଇଗଲା। ଦେଖିପାରୁଥିବେ, ଏଇଟା କେତେ ସୁନ୍ଦର ଦେଖାଯାଉଛି। ଏଇଟା ବି ସର୍ଭ କରିବା ପାଇଁ ପୁରା ରେଡ଼ି ଅଛି। ଏବେ ମୁଁ ଆପଣଙ୍କୁ ଗୋଟେ ପ୍ଲେଟ୍କୁ କାଢ଼ିକି ଦେଖାଉଛି, ଏଇଟା କେତେ ଜୁଇସି ହେଇଛି ଆଉ କେତେ ସଫ୍ଟ ହେଇଛି। ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍ କରିବେ ଆଉ ନିଶ୍ଚୟ କମେଣ୍ଟରେ ଜଣାଇବେ କେମିତି ଲାଗିଲା। ଆଉ ଏଇଠି ଦେଖନ୍ତୁ, ମୁଁ ଚାମଚରେ ପ୍ରେସ୍ କରି ଦେଖାଉଛି, ଏଇଟା କେତେ ସଫ୍ଟ ହେଇଛି ଦେଖିପାରୁଥିବେ।
ଆକୁ ଆପଣ ନିଶ୍ଚୟ ଘରେ ବନେଇବେ ଆଉ କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗିଲା, ଆପଣଙ୍କ ଫ୍ରେଣ୍ଡ ଆଉ ରିଲେଟିଭଙ୍କ ପାଖକୁ ସେୟାର କରିବେ। ଆଉ ସବୁଦିନ ଭଳି ଆ ପାଇଁ ଦରକାର ହେଉଥିବା ସାମଗ୍ରୀ ଭିଡ଼ିଓ ତଳେ ଥିବା ଦେଇ ଡିସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ୍ ଦେଇଦେଇଛି। ଆଉ ଏପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚୟ କରିନିଅନ୍ତୁ। ଧନ୍ୟବାଦ।